ନମସ୍କାର। ଆଜି ଆମ ପାଇଁ, ସମସ୍ତଙ୍କ ପାଇଁ, ସାରା ଭାରତବାସୀଙ୍କ ପାଇଁ ଆଜି ଏକ ଆନନ୍ଦର ଦିନ, ଆନନ୍ଦର ଦିନ, ଖୁସିର ଦିନ। କାରଣ ଆଜି 2020 ମସିହା ମାର୍ଚ୍ଚ ମାସ 22 ତାରିଖ ରବିବାର, ସକାଳ 7ଟାରୁ 9ଟା, ରାତି 9ଟା, 14 ଘଣ୍ଟା ଆମେ ନିଜ ସହିତ କଟେଇବା, ନିଜ ଘରେ ନିଜ ପରିବାର ସହିତ କଟେଇବା, ଯାହାକି ଆଜି ପର୍ଯ୍ୟନ୍ତ ବୋଧେ ଆମ ଜୀବନରେ 14 ଘଣ୍ଟା ଏକାଠି ନିଜ ପରିବାର ସହିତ ପୁଣି ଗୋଟେ ରବିବାରରେ କଟେଇବା ସମ୍ଭବ ହେଇନଥିଲା। କାରଣ ଯାହା ହୁଏ ନାହିଁ କାହିଁକି, ଆମର ଦେଶର ପ୍ରଧାନମନ୍ତ୍ରୀ ଆମକୁ ଅନୁରୋଧ କରିଛନ୍ତି, କେହି ଆମକୁ ବାଧ୍ୟ କରିନି, ଆଦେଶ ଦେଇନି। ଆମେ ସଚେତନ ହେଇଛୁ, ସତର୍କ ହେଇଛୁ, ଆମେ ନିଜେ ବି ସିଦ୍ଧାନ୍ତ ନେଇଛୁ ଖୁସି ମନରେ, ନାଇଁ ଆମେ ଘରେ ରହିବୁ, ଆମେ ଘରେ ରହିବୁ। ଆଉ ଏଇ ଆଜି ଦିନଟି ଆମ ପାଇଁ ଏକ ସ୍ମରଣୀୟ ଦିନ ହେଇ ରହିବ, ବିରଳ ହେଇକି ରହିବ। ତେଣୁ ଆସନ୍ତୁ ଏଇ ଦିନଟି କେମିତି କଟେଇବା, ମୁଁ ମୋ ମନର ଯେଉଁ ଭାବନା ଅଛି, ଯେଉଁ ଚିନ୍ତନ ଅଛି, ତାହା ମୁଁ ଆପଣଙ୍କୁ କହିବି ଏବଂ ଆପଣ ସେଇଥିରୁ ଯାହା ବୁଝିବେ ସେ ହିଁ କରିବେ। ଆଜି ଦିନଟି ଆମେ ଆମ ସହିତ କଟେଇବା, ନିଜ ସହିତ କଟେଇବା। ଜୀବନର ସଂଗ୍ରାମରେ ଧାଁ ଦୌଡ଼ରେ ଆମେ ଏଭଳି ଦୌଡ଼ୁଛୁ, ନିଜ ପାଇଁ 5-10 ମିନିଟ୍ ସମୟ ଦେଇପାରୁନୁ, ନା ନିଜ ସହିତ କଥା ହେଇପାରୁଛୁ, ନା ନିଜକୁ ଭଲ ପାଇବାକୁ ଇଚ୍ଛା ହେଉଛି, ନା ଦିନକୁ ନିଜକୁ ଧନ୍ୟବାଦ ଦେଇପାରୁଛୁ, ନା ନିଜ ସହିତ ଟିକେ ବସିକିରି ମନ ଖୁସିରେ ନିଜକୁ ପଚାରି ପାରୁଛୁ, ମୁଁ କିଏ, ମୋର ଲକ୍ଷ୍ୟ କ'ଣ, ମୋର ଭୂମିକା କ'ଣ, ମୁଁ କ'ଣ କରୁଛି, କେଉଁ ବାଟରେ ଯାଉଛି, ମୋ ଠାରୁ ଲୋକମାନେ କ'ଣ ଆଶା କରୁଛନ୍ତି, ମୁଁ କ'ଣ କହୁଛି, ମୁଁ ପରିବାରରେ ବାପା ମା ଭାଇ ଭଉଣୀ ସ୍ୱାମୀ ସ୍ତ୍ରୀ ସମସ୍ତଙ୍କୁ ସମୟ ଦେଇପାରୁଛି କି ନାହିଁ। ଏମିତି ବହୁତ କଥା ନିଜ ସହିତ କଥା ହେବାକୁ ଅଛି, ଆତ୍ମସମୀକ୍ଷା କରିବାର ଅଛି, ସେଲ୍ଫ ଅଡ଼ିଟ୍ କରିବାର ଅଛି, ନିଜର ପୁନଃସଂସ୍କରଣ କରିବାର ଅଛି, ଆତ୍ମଶୁଦ୍ଧି କରିବାର ଅଛି, ସେଲ୍ଫ ରିନ୍ୟୁଆଲ୍ କରିବାର ଅଛି। କାହିଁ ସମୟ ନାହିଁ, କିନ୍ତୁ ଆଜି ସେ ସମୟଟା ମିଳିବ। ତା ଛଡ଼ା ଆସନ୍ତୁ ପରିବାରରେ, ପରିବାର ସମସ୍ତେ ସମସ୍ତଙ୍କ ଠାରୁ କିଛି କ୍ୱାଲିଟି ଟାଇମ୍ ମାଗୁଛନ୍ତି। ଛୋଟ ପିଲା ଯାହାର ଅଛି ସେ ବାପା ପାଖରେ କିଛି ସମୟ କଟାଇବାକୁ ଚାହୁଁଛି, ସ୍ତ୍ରୀଟିଏ ସ୍ୱାମୀ ସହିତ, ସ୍ୱାମୀଟିଏ ସ୍ତ୍ରୀ ସହିତ। ଆଜିକାଲି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଚାକିରି କରୁଛନ୍ତି, କାହା ପାଖରେ ବି ସମୟ ନାହିଁ। ବୟସ୍କ ବାପା ମା ଘରେ ଅଛନ୍ତି, ଅବସର ପାଇକରି ସିଏ ବି ଚାହୁଁଛନ୍ତି ପିଲାମାନଙ୍କ ସହିତ କଟାଇବା ପାଇଁ, ହେଇପାରୁନି। ଆଜି ଦିନଟି ସବୁ ହେବ ନିଜ ଘରେ, ନିଜ ସହିତ, ନିଜ ପରିବାରର ସହିତ। ଆସନ୍ତୁ ହସିବା, ଖେଳିବା, ମନ ଖୋଲି କଥା ହେବା। ଏବଂ ପରିବାରର ସଦସ୍ୟମାନଙ୍କ ଭିତରେ ଯଦି ଆପଣଙ୍କର କାହା ସହିତ ଆଗରୁ ମତାନ୍ତର ହେଇଛି, ଆଜି ତାକୁ ମନ ଖୋଲି କଥା ହୋଇକରି ସେଗୁଡ଼ାକ ସମାଧାନ କରିଦେବା, ଡିଜଲ୍ଭ କରିଦେବା, ଆଉ କିଛି ରହିବ ନାହିଁ। କାରଣ ମତାନ୍ତର ହେବାଟା ନିଶ୍ଚିତ। ତା ଛଡ଼ା ନିଜ ସହିତ ଟିକେ କଥା ହେବା, ଆତ୍ମସମୀକ୍ଷା କରିବା, ସେଲ୍ଫ ଅଡ଼ିଟ୍ କରିବା, ମୁଁ କେଉଁ ବାଟରେ ଯାଉଛି, ମୁଁ ଠିକ୍ କରୁଛି କି ନାହିଁ, ମୁଁ ନିଜକୁ କିଭଳି ଦେଖିଛି, ଅନ୍ୟମାନେ ମୋତେ କିଭଳି ଦେଖିଛନ୍ତି, ଏସବୁ ଦରକାର। ସେଲ୍ଫ ଅଡ଼ିଟ୍, ସେଲ୍ଫ ରିନ୍ୟୁଆଲ୍ ସବୁ ହିଁ ଦରକାର। କିନ୍ତୁ କେମିତି ହେବ ଯଦି ଆମେ ନିଜ ସହିତ ନିଜେ କଥା ହେବାନି? ଆସନ୍ତୁ ନିଜ ସହିତ ନିଜେ କଥା ହେବା। ତାପରେ ଆଉ ଗୋଟିଏ କଥା, ବଡ଼ କଥା ହେଉଛି, ଆମେମାନେ ସମସ୍ତେ ଆଜି ଗୋଟେ ରବିବାର, ଚାରିଆଡ଼େ ଧାଁ ଧପଡ଼ ହେଉଥାନ୍ତା ଏବଂ ଜନଗହଳିରେ ପୂରି ହେଇଥାନ୍ତା, କିନ୍ତୁ ସବୁ ଶାନ୍ତ, ମେଡ଼ିଟେସନ୍, ମେଣ୍ଟାଲ ପିସ୍, ଏ ଶାନ୍ତ ବାତାବରଣ ପାଇବାଟା ବହୁତ କଷ୍ଟ, ବହୁତ ଟଫ୍। ଜୀବନଟା ସରଳ, ଆମେ କିନ୍ତୁ କରିଦେଉ ତାକୁ ଜଟିଳ, ଯାହା କାରଣ ଥାଉ କା ନାହିଁ। Life is simple, but we make it complicated. ଆଜି ଚାରିଆଡ଼େ ଶାନ୍ତ ବାତାବରଣ ଏବଂ ମନ ଶାନ୍ତ, ଭାବନା ଶାନ୍ତ, ପରିସ୍ଥିତି ଶାନ୍ତ। ତେଣୁ ଯେତେ ମନ ଭିତରେ ପଜିଟିଭ୍ ଭାଇବ୍ରେସନ୍ କ୍ରିଏଟ୍ କରିବା, ଯେତେ ମନ ଭିତରେ ସତ୍ ଚିନ୍ତନଟେ କ୍ରିଏଟ୍ କରିବା, ସତ୍ ଅନୁଭବଟେ ହେବା, ସତ୍ସଙ୍ଗ। ତେଣୁ ଆସନ୍ତୁ ଘରେ ଆଜି ଗୋଟେ ସତ୍ସଙ୍ଗ କରିବା, ଆଲୋଚନା କରିବା, ଭଲ ବିଷୟରେ ଆଲୋଚନା କରିବା, ପରସ୍ପରର ଭଲ ଗୁଣଟାକୁ ପ୍ରଶଂସା କରିବା, ଏକ ପଜିଟିଭ୍ ଆଟମସ୍ଫିୟର କ୍ରିଏଟ୍ କରିବା ନିଜ। ଆଉ ସବୁଠୁ ବଡ଼ ହେଲା 14 ଘଣ୍ଟା ନିଜ ସହିତ, ନିଜ ସହିତ 14 ଘଣ୍ଟା, ପରିବାର ସହିତ 14 ଘଣ୍ଟା। ଜୀବନରେ ଏହା ଏକ ବିରଳ ଦିନ, ବିରଳ ଘଟଣା। ଆର ଜବରଦସ୍ତ ୟୁଟିଲାଇଜେସନ୍ କରିବା ଯେମିତି ଜୀବନ ଯାକ ପାଇଁ ଆମକୁ ମନେ ରହିବ। ଆଉ ଗୋଟେ କଥା ମନେ ରଖନ୍ତୁ, ଆଜିର ଦିନଟାରେ ଯେଉଁଭଳି ପରିବେଶ ଆସିଛି, ଏଇ ପରିବେଶକୁ ଏଭଳି ବ୍ୟବହାର କରିବା, ଆସନ୍ତାକାଲି ସୋମବାର ସକାଳ ଆମ ପାଇଁ ଏକ ନୂଆ ଜୀବନ, ନୂଆ ସକାଳ ଆସିବ, ଆମ ଜୀବନର ଏକ ନୂଆ ଅଧ୍ୟାୟ ଆସିବ। ଆମେ ଆଜି ନିଜକୁ ଗଢ଼ିବା, ନିଜକୁ ସଜାଡ଼ିବା ଏବଂ ନିଜକୁ କମ୍ପୋଜ କରିବା, ଫୋକସ୍ କରିବା, ଆତ୍ମସମୀକ୍ଷା କରିବା। ପରିବାର ଭିତରେ ବି ସବୁକିଛି ଆମେ ସ୍ୱଚ୍ଛ ଭାରତ ପରି ସବୁକିଛି ସ୍ୱଚ୍ଛ କରିବା, ମଇଳା ସଫା କରିଦେବା। ଆସନ୍ତାକାଲି ସୋମବାର ସକାଳ ଆମ ଜୀବନରେ ଏକ ନୂଆ ଅଧ୍ୟାୟ ଆରମ୍ଭ କରିବ ଏବଂ ଆମର ଭବିଷ୍ୟତକୁ ଆମେ ଉଜ୍ଜଳ କରିବା ଏବଂ ଉପଭୋଗ କରିବା। Enriching life. Life is very simple, let us make it simple, keep it simple. ପୁଣି ଥରେ ଆପଣମାନଙ୍କୁ ବଧାଇ ଜଣାଉଛି। ଆଜି ଦିନଟାର ସଦ୍ବ୍ୟବହାର କରନ୍ତୁ, ନିଜ ସହିତ ସମୟ କାଟନ୍ତୁ, ଆତ୍ମସମୀକ୍ଷା କରନ୍ତୁ। ଆସନ୍ତା ସକାଳର ଅପେକ୍ଷାରେ ରହିବା। ରହୁଛି, ନମସ୍କାର।